ରାଜଧାନୀରେ ଗଞ୍ଜେଇ କାରବାରର ନୂଆ ଟ୍ରେଣ୍ଡ। ସ୍ବିଗି ବୟ କରୁଥିଲା ଗଞ୍ଜେଇ ଡେଲିଭରି। ଅଭିଯୁକ୍ତ ପ୍ରେମଚନ୍ଦ୍ର ନାୟକଙ୍କୁ ଗିରଫ କରିଛି ଭୁବନେଶ୍ବର ଅବକାରୀ ମୋବାଇଲ ସ୍କ୍ୱାଡ୍। ପ୍ରେମଚନ୍ଦ୍ର ଠାରୁ ୧୫ କେଜି ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ୭୫,୦୦୦ ଟଙ୍କା ହେବ। ପ୍ରେମଚନ୍ଦ୍ର କେବେଠାରୁ ଗଞ୍ଜେଇ କାରବାର କରୁଥିଲା ତଦନ୍ତ କରୁଛି ଅବକାରୀ ମୋବାଇଲ ସ୍କ୍ୱାଡ୍। କିନ୍ତୁ ସ୍ବିଗି ଡେଲିଭରି ବୟ ଗଞ୍ଜେଇ ଚାଲାଣରେ ଲିପ୍ତ, ଏ ବଡ଼ ସାଂଘାତିକ ଖବର ସାମ୍ନାକୁ ଆସୁଛି। ରାଜଧାନୀରେ ଗଞ୍ଜେଇ କାରବାରର ନୂଆ ଟ୍ରେଣ୍ଡ। ସ୍ବିଗି ବୟ ଗଞ୍ଜେଇ ଡେଲିଭରି କରୁଥିଲା। ଅଭିଯୁକ୍ତ ପ୍ରେମଚନ୍ଦ୍ର ନାୟକଙ୍କୁ ଗିରଫ କରିଛି ଭୁବନେଶ୍ବର ଅବକାରୀ ମୋବାଇଲ ସ୍କ୍ୱାଡ୍। ପ୍ରେମଚନ୍ଦ୍ର ଠାରୁ ୧୫ କେଜି ଗଞ୍ଜେଇ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ୭୫,୦୦୦ ଟଙ୍କା ହେବ। ପ୍ରେମଚନ୍ଦ୍ର କେବେଠାରୁ ଗଞ୍ଜେଇ କାରବାର କରୁଥିଲା ତଦନ୍ତ କରୁଛି ଅବକାରୀ ମୋବାଇଲ ସ୍କ୍ୱାଡ୍।